ଆଜ୍ଞା, ବନିତା ସାହୁ।
ବନିତା ସାହୁ, କୋଉଠୁ?
ଭୁବନେଶ୍ୱର ୟୁନିଟ୍ 1।
କେତେ ଜଣ ଆସିଛନ୍ତି ଆପଣ?
ଆଜ୍ଞା, ମୋ ଝିଅକୁ ଧରି ଆସିଛି, ସାନ ଝିଅକୁ, ଆଉ ମୋ ମାଆକୁ ଧରି ଆସିଛି।
ଝିଅକୁ ଭଲ ପାଆନ୍ତି ନା ମାଆକୁ ଭଲ ପାଆନ୍ତି?
ଆଜ୍ଞା, ସିଏ ତ ଜନ୍ମ କରିବା ମା, ଆଉ ଇଏ ତ ଜନ୍ମ କରିବା ଝିଅ, ଦୁହେଁକୁ ମୁଁ ଭଲ ପାଏ।
ଏ ଶବ୍ଦ କୋଉଠି ପାଇବେନି, କେବଳ ପ୍ରଭୁଙ୍କ ବଡ଼ଦାଣ୍ଡରେ ପାଇବେ। ମାଆକୁ ଭଲ ପାଆନ୍ତି ନା ଝିଅକୁ ଭଲ ପାଆନ୍ତି? ମା ହେଉଛି ଜନ୍ମ କଲା ମା, ଝିଅ ହେଉଛି ଜନ୍ମ କଲା ଝିଅ। ଏ ଯେଉଁ ଶବ୍ଦ କିଏ ଦିଅନ୍ତି ଆପଣଙ୍କୁ?
ସିଏ ଭଗବାନ ପ୍ରଭୁ ଜଗନ୍ନାଥ ଦିଅନ୍ତି।
ଭାବ ଟିକେ ଆସିଲା ପ୍ରଭୁଙ୍କ ପ୍ରତି, ମା କଥା କହିବାରୁ, ଝିଅ କଥା କହିବାରୁ। ନିଜେ ବି ଆପଣ ଜଣେ ମା, ମା ସମ୍ମୁଖରେ ମା, ମାର ଋଣ କିଏ ଦେଇପାରେ?
ସେଇଟା ମାର ଋଣ ଆଜ୍ଞା କେହି ବି ସୁଝି ପାରନ୍ତିନି।
ଅନୁଭୂତି କୁହନ୍ତୁ, ଆଉ ବେଶୀ ଆପଣ ମା କଥା କହିଲେ କାନ୍ଦିବେ। ଅନୁଭୂତି କ'ଣ ମନେ ପକେଇଲେ ଟିକେ?
ଆଜ୍ଞା, ଏବେ ମାସକ ତଳର ଗୋଟେ ଘଟଣା ଆଜ୍ଞା। ମୁଁ ରାତିରେ ଦିନେ ଶୋଇଥିଲି, ମୋ ସ୍ୱାମୀ ଚାଲିଗଲେ ବୋଲି ମୁଁ ସ୍ୱପ୍ନ ଟିକେ ଦେଖିଲି ଆଜ୍ଞା। ସେଇଠୁ ଭଗବାନଙ୍କୁ ପୂଜା ପ୍ରତ୍ୟେକ ଦିନ ମୁଁ ପୂଜା କରେ, କିନ୍ତୁ ଭଗବାନ ପ୍ରତି ଭକ୍ତି ମନ ଆସିନଥିଲା। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ଠାରୁ ମୋ ମନରେ ଭକ୍ତି ମନ ଟିକେ ଆସିଲା। ସେଇଠୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆଉ ଯଦି ତୁମେ ସତରେ ଜଗନ୍ନାଥ ମହାପ୍ରଭୁ ହେଇଥିବ, ମୁଁ ମୋ ମା ପେଟରୁ ମୁଁ ଏକା ଜନ୍ମ ହେଇଛି, ମୁଁ କିଛି ସାଥିରେ ନେଇକି ଆସିନି, ଆଉ ମୁଁ ଯଦି ଯିବି ସଂସାରରୁ, ମୋ ହାତର କାଞ୍ଚ, ମୋ ମଥାର ସିନ୍ଦୁର ମୁଁ ସାଙ୍ଗରେ ନେଇକି ଯିବି। ଏତିକି ତୁମ ପାଦ ପଦ୍ମ ଚରଣରେ ମୁଁ କୋଟି ପ୍ରଣାମ କରୁଛି ଜଗନ୍ନାଥ, ଏତିକି ମୋ ଗୁହାରି ଶୁଣ ପ୍ରଭୁ ଜଗନ୍ନାଥ, ଏତିକି କହିଲି ଜଗନ୍ନାଥଙ୍କୁ।
ଯେଉଁ ସ୍ୱପ୍ନଟି ଦେଖିଲେ ବାସ୍ତବରେ ଯିଏ ବି ଦେଖିବ ତା ପାଦ ତଳୁ ମାଟି ଖସିଯିବ ନିଶ୍ଚିତ ଭାବରେ ଗୋଟେ ଏ ପ୍ରକାର ସ୍ୱପ୍ନ ଦେଖିକି। ସେଇ ସ୍ୱପ୍ନ ଦେଖିବା ଭିତରେ ଆପଣ ଏତେ ବିବ୍ରତ ଭିତରେ ବି ଜଗନ୍ନାଥଙ୍କୁ ହାତ ଟେକିଦେଲେ, ପ୍ରଭୁ ଯାହା ଆପଣ କରିବେ।
ତାଙ୍କ ହାତରେ ଆଜ୍ଞା, ତାଙ୍କ ପାଦ ପଦ୍ମ ଚରଣରେ ମୁଁ ନିଜକୁ ସମର୍ପଣ ହେଇଯାଇଛି, ମୋ ଝିଅକୁ ବି ସମର୍ପଣ କରିଦେଇଛି। ଭଗବାନ ତୁମେ ହିଁ ମୋର ଏକା ସାହା ଭରସା, ମୋର ଆଉ କେହି ନାହିଁ।
ବାସ୍ତବରେ ଏମିତି ସ୍ୱପ୍ନ କାହିଁ ଦେଖିବାର କ'ଣ କିଛି?
ସାର୍, ମୁଁ କହିପାରିବିନି ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି, ମୁଁ ନିଜେ ବି ଜାଣିପାରୁନି। ଏମିତି ସ୍ୱପ୍ନ ହେଲୁକୁରୁ ମୁଁ ଭଗବାନଙ୍କ ପ୍ରତି ଶରଣାଗତ ହେଲି। ଭଗବାନ, ଦୁନିଆରେ ସଂସାରରେ କେହି କାହାର ନୁହଁ, ତୁମେ ଏକା ଏକା ମୋର ସାହା ଭରସା, ତୁମେ ଏକା ମୋର ଭରସା।
ଭଗବାନ ନ କରନ୍ତୁ ଏଡ଼େ ବଡ଼ ଦୁଃଖ ସ୍ୱପ୍ନକୁ ବାସ୍ତବ ନ କରନ୍ତୁ, କାରଣ ଏ ସ୍ୱପ୍ନ ମହାପ୍ରଭୁଙ୍କ ପାଦ ତଳେ ରଖିଦିଅନ୍ତୁ। ନିଶ୍ଚିତ ଭାବରେ ସେଇଥିପାଇଁ ଆପଣ କାନ୍ଦି ପକେଇଲେ, ଦୁଃଖ ଆସିଗଲା ସେ ଯେଉଁ ଏଭଳି ଗୋଟେ ସ୍ୱପ୍ନ ଆପଣ ଦେଖିଛନ୍ତି। କ'ଣ କହିବେ ମାର୍ଗଶିର ମାସର କଥା?
ଆଜ୍ଞା, ମାର୍ଗଶିର ମାସରେ ତ ଆମର ବାଘ ଗୋତ୍ର, ଆମର ଚିତା ପଡ଼େନି କି ମାଣ ବସେନି, ଖାଲି ଅଡ଼ା ଗଉଣୀ ବସେ ଆଉ ମହାଲକ୍ଷ୍ମୀ ମାଆଙ୍କୁ ପୂଜା ପରମ କରାଯାଏ।
କି ଗୋତ୍ର?
ବାଘ ଗୋତ୍ର।
ବାଘ।
ଆଜ୍ଞା।
ବାଘ ଗୋତ୍ର ଯାହାର, ସିଏ ଝୋଟି ଚିତା ମୁରୁଜ ପକେଇବନି?
ନାଇଁ ଆଜ୍ଞା, ଆମର ପରମ୍ପରାର ଅଛି ଆଜ୍ଞା, ଆମର ଚିତା ପଡ଼ିବନି ଆଉ ଖାଲି ବେଦୀ ହେବ ଆଉ ପୂଜା ଆର୍ଘା ମହାଲକ୍ଷ୍ମୀ ମାଆଙ୍କ ନାଁରେ ପୂଜା ଆର୍ଘା ଅଛି।
ପୁରାଣ ପଢ଼ିବେ କି ନାହିଁ?
ଆଜ୍ଞା, ମୁଁ ପାଠ ପଢ଼ିନି, ମୁଁ ପୁରାଣ କେବେ ପଢ଼ିନି ଆଜ୍ଞା। ମୁଁ ଲକ୍ଷ୍ମୀ ମାଆଙ୍କର ଏଇ ପୁରାଣଟା ନମିତାଙ୍କର ମା ଯେଉଁ ଗାଆନ୍ତି, ମୁଁ ସେଇଟା ଶୁଣେ ସବୁବେଳେ।
ଭଲ ମାର୍ଗରେ ଆପଣ ଅଛନ୍ତି। ଆଉ ପ୍ରକୃତରେ ଯିଏ ଅକ୍ଷର ଶିଖିନଥାଏ, ଜ୍ଞାନ ନଥାଏ, ପ୍ରଭୁ ତାରି ପାଖରେ ରୁହନ୍ତି। ଆପଣ ନମିତା ଅଗ୍ରୱାଲ ମା ମୋର କଣ୍ଠରେ ଯେଉଁ ପୁରାଣ ଲକ୍ଷ୍ମୀ ପୁରାଣ ଶୁଣନ୍ତି ଏବଂ ଗୀତା ଦାସଙ୍କ କଣ୍ଠରେ ଲକ୍ଷ୍ମୀ ପୁରାଣ ଶୁଣିକି ସେଇ ହେଇଯାଏ ଆପଣଙ୍କର ମାଙ୍କ ପାଖରେ ଭକ୍ତିର ଅର୍ଘ୍ୟ।
ବହୁତ ଆଜ୍ଞା, ବହୁତ ମୋ ମନକୁ ବହୁତ ମାନେ ଆନନ୍ଦ କରିଦିଏ ମାଆଙ୍କ ନମିତାଙ୍କର ମା ମ୍ୟାଡ଼ାମଙ୍କର ଯେଉଁ ଗୀତଟା ଆସୁଛି, ମାନେ ବହୁତ ମନକୁ ପବିତ୍ର କରିଦିଏ।
ହଉ, ମନ ପବିତ୍ର ଯଦି ହେଉଛି ଆପଣଙ୍କର ନମିତା ଅଗ୍ରୱାଲଙ୍କ ଗୀତରେ, ନିଶ୍ଚିତ ଭାବରେ ତାଙ୍କରି ଗୋଟିଏ ପୁରାଣ ଲକ୍ଷ୍ମୀ ପୁରାଣ, ଯେଉଁ ଗୀତକୁ ଶୁଣନ୍ତି, ପୁରାଣକୁ ଶୁଣନ୍ତି, ସେଇଟା ବହି ଆକାରରେ ପଢ଼ିବାକୁ ଚେଷ୍ଟା କରନ୍ତୁ। ମା ନିଶ୍ଚିତ ଶିଖେଇବେ, କାରଣ ସିଏ ହିଁ ସରସ୍ୱତୀ, ସିଏ ହିଁ ଲକ୍ଷ୍ମୀ, ସିଏ ହିଁ କାଳୀ। ମାଆଙ୍କୁ ମୁଣ୍ଡିଆ ମାରିବେ, ମା ମୁଁ ତ ଅକ୍ଷର ଶିଖିନି, ସରସ୍ୱତୀ ଭାବରେ ନିଶ୍ଚିତ ଆପଣଙ୍କୁ ଶିଖେଇ ଦେବେ।
ଆଜ୍ଞା, ମୋ ଝିଅକୁ କହିବି ଆଉ ଏଇ ଗୁରୁବାର ଦିନ ବହି ପଢ଼ିବା ପାଇଁକା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।